ଚାନ୍ଦିପୁରା ଭାଇରସ୍ ଚିହ୍ନଟ ହୋଇଥିଲା। ଆଉ ଏଥିରେ ଏପର୍ଯ୍ୟନ୍ତ 22 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ତ ଆହୁରି 11 ଜଣଙ୍କ ନମୁନାର ରିପୋର୍ଟ ଆସିବା ଏବେ ବି ବାକି ଅଛି। ପଜିଟିଭ୍ ହୋଇଥିବା 7 ଜଣ ପିଲାଙ୍କ ଭିତରେ ରାଜ୍ୟରେ ବିଭିନ୍ନ ସିଭିଲ୍ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ଚାଲିଥିବାର କଥା ବି ମନ୍ତ୍ରୀ କହିଛନ୍ତି ଏବଂ ତା ସାମ୍ନାକୁ ବି ଆସିଛି। ଯେମିତିକି ଗାନ୍ଧୀନଗର, ସାବରକଣ୍ଠା, ହିମ୍ମତନଗର, ପାଟନ, ରାଜକୋଟ ଏବଂ ଭାବନଗର ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପିଲାମାନଙ୍କୁ ବିଶେଷଜ୍ଞ ଟିମ୍ ବା ବିଶେଷଜ୍ଞ ଡାକ୍ତରମାନେ ସେମାନେ ଚିକିତ୍ସା କରୁଛନ୍ତି ବା ସେମାନଙ୍କର ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଭାବରେ ଚିକିତ୍ସା କରାଯାଉଛି ସେମାନଙ୍କର। ଚାନ୍ଦିପୁରା ଭାଇରସ୍ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଟୀକା ବାହାରିନି କିମ୍ବା କୌଣସି ଆଣ୍ଟିଭାଇରାଲ ଚିକିତ୍ସା ବି ନାହିଁ। ଗୁଜରାଟର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରଫୁଲ୍ଲ ପାନସେରିଆ ଲୋକମାନଙ୍କୁ ଆତଙ୍କିତ ନ ହେବାକୁ ଅପିଲ କରିଛନ୍ତି କିମ୍ବା କୌଣସି ଗୁଜବ ପ୍ରତି ଧ୍ୟାନ ନ ଦେବାକୁ ମଧ୍ୟ ଅନୁରୋଧ କରିଛନ୍ତି ଏବଂ ପିଲାମାନଙ୍କ ଭିତରେ ଯଦି ଲକ୍ଷଣ ଦେଖାଦେଉଛି ତ ତୁରନ୍ତ ଡାକ୍ତରୀ ଚିକିତ୍ସା ପାଇଁ ପିତାମାତାଙ୍କୁ ନିବେଦନ କରିଛନ୍ତି ଏବଂ ଅପିଲ କରିଛନ୍ତି। ଚାନ୍ଦିପୁରା ଏନସେଫାଲାଇଟିସ୍ ଗୋଟେ ବିରଳ ଭାଇରାଲ ରୋଗ, ଯାହା ମୁଖ୍ୟତଃ ସାଣ୍ଡ ଫ୍ଲାଏ ବା ରକ୍ତ ଶୋଷୁଥିବା ଗୋଟେ ପ୍ରକାର କୀଟ ମାଧ୍ୟମରେ ବ୍ୟାପେ। ଏ ଭାଇରସ୍ ପ୍ରଥମେ 1965ରେ ସାମ୍ନାକୁ ଆସିଥିଲା। 1965 ମସିହାରେ ମହାରାଷ୍ଟ୍ରର ନାଗପୁର ଜିଲ୍ଲାର ଚାନ୍ଦିପୁରା ଗାଁରେ ଚିହ୍ନଟ ହୋଇଥିଲା। ତ ସେଇଠୁ ଏହାର ନାଁ ଚାନ୍ଦିପୁରା ଭାଇରସ୍ ପଡ଼ିଛି। ଏହା ମୁଖ୍ୟତଃ ପିଲାମାନଙ୍କୁ ହିଁ ସଂକ୍ରମିତ କରିଥାଏ।
फ्लाई नाम का कीटक या माखी ये सभी जगह से मिली है। वो काटने से ही चांदीपुरा वायरस का रोग यानी कि ये होता है। आज पूरा गुजरात में सभी पीएचसी, सीएचसी सेंटर और अस्पताल, सिविल अस्पताल में इलाज के लिए सभी डॉक्टर के साथ कम्युनिकेशन गांधीनगर हमारी टीम के साथ हो रहा है। इसका कोई इलाज, प्रॉपर इलाज तो है ही नहीं, कोई रसी नहीं, मेडिसिन भी नहीं। सिम्टम्स के आधार पर डॉक्टर इसका इलाज कर रहे हैं।
ଆପଣ କହିପାରିବେ ଅନ୍ୟାନ୍ୟ କୀଟପତଙ୍ଗ ଯୋଗୁଁ ବି ୟାର ସଂକ୍ରମଣ ହେଇପାରେ। ଜଣେ ବ୍ୟକ୍ତିରୁ ଆଉ ଜଣଙ୍କୁ ସିଧାସଳଖ ଇଏ ବ୍ୟାପେନି ବା ଅନ୍ୟ କୌଣସି ବାଟରେ ବ୍ୟାପେନି। ଯେମିତି କୌଣସି କୀଟପତଙ୍ଗ ଆପଣଙ୍କୁ କାଟି ଆଉ କାହାକୁ କାଟିଲେ ବା କାମୁଡ଼ି ଆଉ କାହାକୁ କାମୁଡ଼ିଲେ ଇଏ ବ୍ୟାପିଥାଏ। 9 ମାସରୁ 15 ବର୍ଷ ବୟସର ପିଲାମାନଙ୍କ ପାଇଁ ଇଏ ବେଶୀ ବିପଦ ସୃଷ୍ଟି କରେ। ଅର୍ଥାତ୍ ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ୟାର ଯେଉଁ ଡେଞ୍ଜର ଲେଭେଲ୍ ଅଛି ଇଏ ବେଶୀ ବଢ଼ିଯାଏ। ଚିକିତ୍ସା କ'ଣ? ଚିକିତ୍ସା ବାବଦରେ ଯଦି ଆମେ ଆପଣଙ୍କୁ କହିବୁ ତ ନିର୍ଦ୍ଦିଷ୍ଟ କୌଣସି ଚିକିତ୍ସା ବର୍ତ୍ତମାନ ସୁଦ୍ଧା ନାହିଁ, କୌଣସି ଆଣ୍ଟିଭାଇରାଲ ଔଷଧ ନାହିଁ, କୌଣସି ଟୀକା ବି ନାହିଁ। ଲକ୍ଷଣ ଅନୁସାରେ ସହାୟକ ଚିକିତ୍ସା ହିଁ ଦିଆଯାଇପାରିବ। ଯେମିତି ଆମେ କୋଭିଡ଼ର ପ୍ରଥମେ ପ୍ରଥମେ ଦେଖିଥିଲେ ଯେ ନିର୍ଦ୍ଦିଷ୍ଟ ତ କିଛି ନଥିଲା, ତ କେବଳ ଯାହା ଲକ୍ଷଣ ଦେଖାଯାଉଥିଲା ସେଇ ହିସାବରେ ହିଁ ବିଶେଷଜ୍ଞ ଡାକ୍ତରମାନେ ଚିକିତ୍ସାର ପରାମର୍ଶ ଦେଉଥିଲେ। ଏ କ୍ଷେତ୍ରରେ ବି ସେୟା, ଚାନ୍ଦିପୁରା ଭାଇରସ୍ କ୍ଷେତ୍ରରେ ନିର୍ଦ୍ଦିଷ୍ଟ କୌଣସି ଚିକିତ୍ସା ନାହିଁ, ଯାହା ଲକ୍ଷଣ ଅଛି ସେଇ ହିସାବରେ ଟିକେ ଟିକେ ଚିକିତ୍ସା କରାଯାଉଛି। ଶୀଘ୍ର ଚିକିତ୍ସାରେ ଜୀବନ ରକ୍ଷାର ସମ୍ଭାବନା ବଢ଼ିଯାଇଥାଏ। ସେଇଥିପାଇଁ ମନ୍ତ୍ରୀ ବି ଅପିଲ କରିଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବି ଅପିଲ କରୁଛନ୍ତି, ଯଦି କୌଣସି ଲକ୍ଷଣ ଦେଖିବା ପାଇଁ ମିଳୁଛି ତ ତୁରନ୍ତ ହସ୍ପିଟାଲାଇଜ୍ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେତେ ଜଲ୍ଦି ଏହାର ଟ୍ରିଟମେଣ୍ଟ ହେବ ସେତେ ସମ୍ଭାବନା ବଢ଼ିଯିବ ଯେ ଆମେ ଜୀବନଟି ପିଲାର ବଞ୍ଚେଇ ପାରିବା। କ'ଣ ପଦକ୍ଷେପ ନିଆଯାଉଛି? ସ୍ୟାଣ୍ଡ ଫ୍ଲାଏ ଏବଂ ମଶା କାମୁଡ଼ାରୁ ସୁରକ୍ଷା ପାଇଁ ଲଗାତାର ଭାବରେ ଲୋକମାନଙ୍କୁ ଅପିଲ କରାଯାଉଛି ଯେ ମଶାରୀର ବ୍ୟବହାର କରନ୍ତୁ, ଘରକୁ ତାର ଆଖପାଖକୁ ସଫାସୁତୁରା ରଖନ୍ତୁ, କୌଣସି ଜାଗାରେ ପାଣି ଜମିବା ପାଇଁ ଦିଅନ୍ତୁନି, ହାତ ଏବଂ ପାଦକୁ ଢାଙ୍କିବା ଭଳି ପୋଷାକ ପିନ୍ଧନ୍ତୁ, ସେଭଳି ପୋଷାକ ପରିଧାନ କରନ୍ତୁ ତାକି ଅନ୍ୟ କୌଣସି କୀଟପତଙ୍ଗ ଆସି ଆପଣଙ୍କୁ କାମୁଡ଼ି ପାରିବେ ନାହିଁ। କୌଣସି ଲକ୍ଷଣ ଯଦି ଦେଖାଯାଉଛି ତୁରନ୍ତ ହସ୍ପିଟାଲ ଯାଆନ୍ତୁ। ଯେତେ ଜଲ୍ଦି ହସ୍ପିଟାଲାଇଜ୍ କରାଯିବ, ଯେମିତି ମୁଁ ଆପଣଙ୍କୁ କହୁଥିଲି, ସେତେ ଜଲ୍ଦି ପିଲାଙ୍କୁ ବଞ୍ଚାଯାଇପାରିବ। ଡକ୍ଟର ସୁନୀଲ ଅଗ୍ରୱାଲ ଆମ ସହିତ ଯୋଡ଼ି ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ଅଗ୍ରୱାଲ, ସ୍ୱାଗତ ଆପଣଙ୍କୁ। ପ୍ରାୟ ସବୁ କଥା କିଛି କିଛି ମାତ୍ରାରେ ତ ମୁଁ କହିଲି, କିନ୍ତୁ from a doctor's point of view ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଏ ରୋଗକୁ ନେଇ ଯେହେତୁ ସମସ୍ତେ ବର୍ତ୍ତମାନ ସମୟରେ ସେଠି ଚିନ୍ତାରେ, ଏ ରୋଗକୁ ଚିହ୍ନିବେ ଆମେ କେମିତି, ତା ସହିତ ଆ ପାଇଁ କ'ଣ ଟ୍ରିଟମେଣ୍ଟ, ଯଦି ଜଣେ ଲୋକ ଆସି ଇମିଡ଼ିଏଟଲି ପହଞ୍ଚୁଛି ତାକୁ କେଉଁ ଭାବରେ ଟ୍ରିଟମେଣ୍ଟ ପାଇଁ ଆପଣମାନେ ମାନେ କୌଣସି ଡାକ୍ତର ଯଦି ସାମ୍ନାରେ ଥିବେ ସିଏ ତାଙ୍କୁ ପରାମର୍ଶ ଦେଇପାରନ୍ତି ଏ କ୍ଷେତ୍ରରେ?
ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯୋଉ ଚାନ୍ଦିପୁରା ଭାଇରସ ଗୁଜରାଟରେ ଗୋଟେ କରାଳ ରୂପ ନେଇଛି, 184 ପଜିଟିଭ ମାନେ ଟେଷ୍ଟ କରିବା ଭିତରେ ଆମର 35ଟା ପଜିଟିଭ ଅଛି। ଆଉ ଆପଣ ଜାଣିଛନ୍ତି, ଜୁଲାଇରୁ ଅବିକା ପର୍ଯ୍ୟନ୍ତ ଏଇ ମନସୁନ ସିଜନରେ 22 ଜଣଙ୍କର ଡେଥ୍ ହେଲାଣି। ପ୍ରକୃତରେ ଏଇ ଚାନ୍ଦିପୁରା ଭାଇରସଟା ଗୋଟେ ଭାଇରସ ଯୋଉଟା କି ସାଣ୍ଡ ଫ୍ଲାଇ ଆଉ ଅନ୍ୟ କୀଟପତଙ୍ଗ ଦ୍ୱାରା ବ୍ୟାପେ, ଯୋଉଟା ଆପଣ କହିସାରିଲେଣି। କିନ୍ତୁ ଏଟା ଛୋଟ ପିଲାଙ୍କୁ ହୁଏ, ୟୁଜୁଆଲି 15 ବର୍ଷ ତଳ ପିଲାଙ୍କୁ ଏଟା ହୁଏ। ଜ୍ୱର ଭଳିଆ, ଯେତେବେଳେ ଜ୍ୱର ହବ ତାର ଦେହର ତାତି ବଢିଯିବ, ଟେମ୍ପରେଚର ବଢିଯିବ, ବାନ୍ତି ହବ, ମୁଣ୍ଡ ବିନ୍ଧା ହବ, 2-3 ଦିନ ଭିତରେ ତାର ଚେତା ପଳାଏ ଆଉ କନଭଲସନ ହୁଏ। ତେଣୁ ଆମେ ୟାକୁ କହୁ ଏନସେଫାଲାଇଟିସ୍, ଓଡ଼ିଆରେ ଆମେ କହିବା ମସ୍ତିଷ୍କ ଜ୍ୱର। ତେଣୁ ମସ୍ତିଷ୍କ ଜ୍ୱର ଯୋଉ ଭାଇରସ ଗୁଡାକ ଆମ ଅଲ୍ ଇଣ୍ଡିଆ ଲେଭେଲରେ କରନ୍ତି, ଆପଣ ଓଡ଼ିଶାରେ ବି କୁହନ୍ତୁ, କମନେଷ୍ଟ ଭାଇରସ ହେଲା ଜେଇ, ଜାପାନିଜ ଏନସେଫାଲାଇଟିସ୍ ଭାଇରସ। ତା ପାଇଁ ଟୀକା ଅଛି, ଆମେ 9 ମାସ ଆଉ 18 ମାସରେ 2ଟା ଟୀକା ଗଭର୍ଣ୍ଣମେଣ୍ଟ ତରଫରୁ ଦେଇଥାଉ। ସେକେଣ୍ଡ ହେଲା ହର୍ପିସ୍ ସିମ୍ପ୍ଲେକ୍ସ ଭାଇରସ, ତା ପାଇଁ ଆଜି ପର୍ଯ୍ୟନ୍ତ କିଛି ଟୀକା ନାହିଁ, କିନ୍ତୁ ଟ୍ରିଟମେଣ୍ଟ ଅଛି। ତାପରେ ଅନେକ ଗୁଡାଏ ଭାଇରସ ଆପଣଙ୍କ ମସ୍ତିଷ୍କ ଜ୍ୱର କରନ୍ତି, ତା ସେମାନେ ହେଲେ ଆପଣଙ୍କ ଏଣ୍ଟେରୋ ଭାଇରସ। ତ ଏମିତି ଯଦି ଲିଷ୍ଟ କରିବା, ତା ଭିତରେ ଅନେକ ଭାଇରସ ଅଛି ଯୋଉଟା କି ପିରିୟଡିକାଲି, ସ୍ପୋରାଡିକାଲି ହୁଏ। ତେଣୁ ଏଇ ଯୋଉ ଭାଇରସଟା ବର୍ତ୍ତମାନ ବ୍ୟାପିଛି, ପ୍ରଥମେ ତ ଆରମ୍ଭ ହୋଇଥିଲା ଚାନ୍ଦିପୁରା, ଯୋଉ ଜାଗାର ନାଁ ନାଗପୁର ଡିଷ୍ଟ୍ରିକ୍ଟର ମହାରାଷ୍ଟ୍ରରେ ହେଇଥିଲା। ତାପରେ ଏଇ ଭାଇରସଟା ବର୍ତ୍ତମାନ ଆଉଟବ୍ରେକ୍ ଚାଲିଛି। ଯେତେବେଳେ ଏଇ ଭାଇରସ ବର୍ତ୍ତମାନ ପୁରା ଗୁଜରାଟକୁ ଯେମିତି ନକବନ୍ଦୀ କରିଛନ୍ତି, ସେମିତି ଆପଣଙ୍କ Government of Health and Family Welfare ବର୍ତ୍ତମାନ ଯେକୌଣସି ପିଲା ଆପଣଙ୍କର ଯଦି ମସ୍ତିଷ୍କ ଜ୍ୱରରେ ଆସିଲା, ତାହେଲେ ତାର ଟେଷ୍ଟ କରାଯାଉଛି, ତାର ଭାଇରୋଲୋଜି ଟେଷ୍ଟ କରିକି ଜଣାଯାଉଛି whether it is this virus or not। ତାକୁ ଯଦି ପ୍ରଥମ ମାନେ ଆଜି ଆସିଲା, ଆଜି ଯଦି ଆମେ କଲେ ତାକୁ ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଦବା, ଯେମିତି ଆପଣଙ୍କର ଲାଇଫ ସପୋର୍ଟ ଯୋଉ ଭେଣ୍ଟିଲେଟର ଅଛି। କାହିଁକି ଆମେ ଡରୁଛେ? Because ଇଏ ଖାଲି ମସ୍ତିଷ୍କ ଆଘାତ କରେ ତାହା ନୁହେଁ, ସଡନଲି ଆପଣଙ୍କର ଅନ୍ୟ ଅର୍ଗାନ, ଯେମିତି ଆପଣଙ୍କର ହାର୍ଟ ହେଲା, ଲିଭର ହେଲା, କିଡନୀ ହେଲା, ସବୁ ଅର୍ଗାନକୁ ଇଏ ଫେଲ୍ କରିଦିଏ। ତାକୁ ଆମେ ମେଡିକାଲି କହୁ multi organ dysfunction syndrome.
But ଦେନ୍ ଗୋଟେ ଜିନିଷ ଭାରି ମାନେ ମୁଁ ତ କହିବି ଅଜବ ଲାଗୁଛି, ତ ଆପଣଙ୍କ ଠାରୁ ଟିକେ ତାକୁ ବୁଝିବା ପାଇଁ ଆମେ ଚାହିଁବା ଯେ 9ରୁ 15 ଏ ପିଲାମାନଙ୍କୁ କାହିଁକି ବିଶେଷ ଭାବରେ ଇଏ ଆଟାକ୍ କରୁଛି ବା ତାଙ୍କ କ୍ଷେତ୍ରରେ ବେଶୀ ଡେଞ୍ଜର ବଢ଼ିଯାଉଛି?
ଏଇଟା
ବହୁତ ଛୋଟ ପିଲା ବା ବହୁତ ବୃଦ୍ଧ ବୟସ୍କ ପିଲା କୋମରବିଡ୍ କେସ୍ରେ କାହିଁ ହେଉନି? ଇଏ 9ରୁ 15 ବର୍ଷର ପିଲାମାନଙ୍କ କ୍ଷେତ୍ରରେ କାହିଁକି ବିଶେଷ ଭାବରେ ସେମାନଙ୍କ ପ୍ରତି ବିପଦ?
ଏଇଟା ଗୋଟେ ଭଲ କୋଶ୍ଚିନ୍। 9ରୁ 15 ବର୍ଷ ପିଲାମାନଙ୍କର ଇମ୍ୟୁନିଟି କମ୍ ଥାଏ, ତ ତାଙ୍କୁ ଏକ୍ସପୋଜର ହେଇନଥାଏ, ସେମାନେ ନାଇଭ୍ ଥାନ୍ତି, ମାନେ ତାଙ୍କ ଦେହରେ ଏହାର ପ୍ରତିରୋଧ ଶକ୍ତି ନଥାଏ। ତେଣୁ ଆପଣଙ୍କୁ ମୁଁ କହିବି 2017
ଟଡଲରଙ୍କ କ୍ଷେତ୍ରରେ, ଯେଉଁମାନେ ଶିଶୁ, ସେମାନଙ୍କ କ୍ଷେତ୍ରରେ କ'ଣ ନଥାଏ କି?
ସେମାନଙ୍କ କ୍ଷେତ୍ରରେ ବି ନଥାଏ। ୟେସ୍, ଆପଣଙ୍କ 15 ବର୍ଷ ପର୍ଯ୍ୟନ୍ତ ଏ ଭାଇରସଟା ୟୁଜୁଆଲି ଆଟାକ୍ କରେ। ଟିକେ ବଡ ହେଇଗଲେ ତାଙ୍କର ସବକ୍ଲିନିକାଲ ଇନଫେକ୍ସନ ହେଇକି ଇମ୍ୟୁନିଟି ବଢିଯାଏ। ଆପଣଙ୍କୁ ମୁଁ କହିବି, 2017-18ରେ ଯେତେବେଳେ ମାଲକାନଗିରିରେ ଆଉଟ ବ୍ରେକ୍ ହେଇଥିଲା, ସେଟା ଜେଇ ଆଉଟ ବ୍ରେକ୍ ହେଇଥିଲା, ଆପଣମାନଙ୍କ ମନ ଥିବ, ସେଇଟା ବି 9 ମାସରୁ 5 ବର୍ଷ କିମ୍ବା 15 ବର୍ଷ ଭିତରେ ହିଁ ଥିଲା, କେହି ବଡ ଲୋକ ଆକ୍ରାନ୍ତ ହେଇନଥିଲେ। ତ ଏଇଟା ବି ସେମିତିକା ଗୋଟେ ଭାଇରସ ଯୋଉଟା କି ତଳ ଷ୍ଟେଜ, ମାନେ 15 ବର୍ଷ ଛୁଆମାନଙ୍କୁ ହେଇଥାଏ, କାରଣ ତାଙ୍କର ଅଭିଜ୍ଞତା, ତାଙ୍କର ଇମ୍ୟୁନିଟି ଏ ଭାଇରସ ବିଷୟରେ କିଛି ଜାଣିନଥାନ୍ତି। ତା ଅର୍ଥ ଏ ଭାଇରସ କଲା ମାନେ ଏଟା ସାଙ୍ଗେ ସାଙ୍ଗେ ଫେଲ ହେଇକି ମସ୍ତିଷ୍କରୁ ଏମଓଡିଏସ୍, ମଲ୍ଟି ଅର୍ଗାନ କରିକି ସେ ପିଲାକୁ ମାରିଦିଏ। ଯେତେବେଳେ ସେଇ ପିଲାଟା ଧରନ୍ତୁ ବଞ୍ଚିଗଲା, ତାହେଲେ ତାର ନେକ୍ସଟ ଯେତେବେଳେ ଧୀରେ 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 ବଡ ହବ, ୟା କ୍ଷେତ୍ରରେ ଇମ୍ୟୁନିଟି ତାର ଡେଭଲପ କରେ।